ଭଲକି ମିଶାଇବେ। ମିଶାଇଲା ପରେ ଆ ମୂଳରେ ଆପଣ ଦେବେ। 15 ଦିନକୁ କିନ୍ତୁ ଥରେ ରିପିଟ୍ କରିବେ, ମନେ ରଖନ୍ତୁ। 15 ଦିନକୁ ରିପିଟ୍ କରାଇଲେ ଆପଣଙ୍କ ଗଛକୁ ସଫିସିଏଣ୍ଟ ଫ୍ଲାୱାର ମିଳିବ, ଆପଣ ସଫିସିଏଣ୍ଟ ଫ୍ଲାୱାର ପାଇବେ। ମୁଁ ଯାହା କହିଲି ଆପଣଙ୍କୁ ସେଇ ହିସାବରେ ଫର୍ଟିଲାଇଜର୍ ଦେବେ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କ ସେ ସ୍ପ୍ରେ ରେଡ଼ି ହେଲା। ଆଲୋଭେରା ଆପଣ ସିୱିଡ଼ ଏକ୍ସଟ୍ରାକ୍ଟ ମିଶାଇଲା ପରେ ଆକୁ ଆପଣ ସ୍ପ୍ରେ କରିବେ। ବିଭିନ୍ନ ପ୍ରକାର ସ୍ପ୍ରେ ଆପଣଙ୍କର। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଆମ ବଗିଚା ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କର ବୋଗନଭିଲିଆ ଫ୍ଲାୱାର, ମାନେ କାଗଜ ଫୁଲ ଯାହାକୁ କୁହାଯାଏ। ଦେଖନ୍ତୁ, ଏଇଟା କେତେ ଛୋଟ ଗଛଟା ଆଉ ଭେରିଗେଟେଡ଼ ପତ୍ର ଆପଣଙ୍କର ଦେଖୁଛନ୍ତି, ଭେରିଗେଟେଡ଼ ପତ୍ର। ଏପଟେ ଫ୍ଲାୱାର ଦେଖନ୍ତୁ, ସେପଟେ ଗୋଟେ ପ୍ଲାଣ୍ଟ ଅଛି, ସେଥିରେ ଫ୍ଲାୱାର ଦେଖନ୍ତୁ। ଏଇ ପ୍ଲାଣ୍ଟର ମୁଁ ଦେଖେଇବି ଆପଣଙ୍କୁ ଆର ସିକ୍ରେଟ୍ ଫର୍ଟିଲାଇଜର୍ ଆଉ କେୟାର ଦେଖିଲା ପୂର୍ବରୁ କିନ୍ତୁ ଆପଣଙ୍କୁ ମୁଁ ଗୋଟେ ଦୁଇଟା ଟିପ୍ସ କହୁଛି, ଯେଉଁଟା ଆପଣ ପ୍ରଥମେ ପାଳନ କରିବେ। ତାପରେ ମୁଁ ଆପଣଙ୍କୁ ଆଦେହରେ ଫର୍ଟିଲାଇଜର୍ ଦେଖେଇବି, ଲିକ୍ୱିଡ଼ ଫର୍ଟିଲାଇଜର୍, ସ୍ପେଶିଆଲ୍ ଫର୍ଟିଲାଇଜର୍। ତ ଆପଣ ଏମିତି କେୟାର କରିକି ବୋଗନଭିଲିଆରୁ ଭଲ ଫ୍ଲାୱାର ପାଇବେ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆପଣଙ୍କର ପ୍ରଥମ କାମ, ଆପଣ ଦେଖନ୍ତୁ, ଏଇ ପ୍ଲାଣ୍ଟକୁ ଦେଖନ୍ତୁ। ଏ ପ୍ଲାଣ୍ଟରେ ଆପଣଙ୍କର ଫୁଲ ଫୁଟିଲା, ଫୁଟିଲା ପରେ ଏଇଟା ସବୁ ଶୁଖିଯାଇଛି। ଏ ଫୁଲଟା ଶୁଖିଗଲାଣି। ଶୁଖିଗଲେ କ'ଣ କରିବେ ଆପଣ? ଡେଡ଼୍ ହେଡ଼ିଂ କରିବେ। ଏ ଦେଖନ୍ତୁ, ଏଇଠୁ ମୁଁ କାଟୁଛି, ତ ଆପଣ ଏମିତି କାଟି ପକାଇବେ ଏଗୁଡ଼ା। ଏ ଯେଉଁ ଆପଣଙ୍କର ଫ୍ଲାୱାର ଆସିଲା, ଫ୍ଲାୱାର ଆସିଲା ପରେ ଫୁଲ ଶୁଖିଗଲା। ଫୁଲ ଶୁଖିଲା ପରେ ଫୁଲ ଗୁଡ଼ା କାଟିଦେବେ। ଫୁଲ ରଖିଲା ମାନେ ଆପଣ ସେ ପ୍ଲାଣ୍ଟ ହାର୍ମ ହେବ, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ଆଉ ଫ୍ଲାୱାର ଆପଣଙ୍କର ସେଇ ରେଟ୍ରେ ଆସିବନି। ତ ସବୁବେଳେ ଫ୍ଲାୱାର ଗୁଡ଼ା କାଟିଦେବେ। ଏ ଦେଖନ୍ତୁ, ଏ ଫ୍ଲାୱାର କଟା ହେଇଗଲା। ଏପଟେ ଯେମିତି କଲି, ଏପଟେ ଦେଖନ୍ତୁ, ଏ ବି ଗୋଟେ ସେମିତି ହେଇଛି। ୟାକୁ ବି ସେମିତି ଡେଡ଼୍ ହେଡ଼ିଂ କରିବେ ସବୁବେଳେ। ଯେଉଁ ଆପଣଙ୍କର ଫୁଲ ଆସିଲା, ଫୁଲ ଆସିଲା ପରେ ଫୁଲ ଶୁଖିଗଲା, ଫୁଲ ଶୁଖିଲା ପରେ ତାପରେ ତାକୁ ଡେଡ଼୍ ହେଡ଼ିଂ କରିଦେବେ, ରଖିବେ ନାହିଁ। ରଖିଲା ମାନେ ଏ ପ୍ଲାଣ୍ଟ ହାର୍ମ ହେଇଯିବ। ଆଉ ପ୍ଲାଣ୍ଟ ସେଇଭଳିଆ ଏଗେନ୍ ଆପଣଙ୍କୁ ଆଉ ଥରେ ପ୍ଲାଣ୍ଟ করে ଫୁଲ ଦେବନି। ତ ସେଥିପାଇଁ ଆପଣ ଡେଡ଼୍ ହେଡ଼ିଂ କରିବେ। ଏଇଟା ଆପଣଙ୍କର ପ୍ରଥମ କାମ। ତାପରେ ମୁଁ ଚାଲନ୍ତୁ ଆପଣଙ୍କୁ ଫର୍ଟିଲାଇଜର୍ ଦେଖାଉଛି। ଏ ଦେଖନ୍ତୁ, ଆପଣଙ୍କର ଏ ପ୍ଲାଣ୍ଟର ହାଇଟ୍ କେତେ ହେବ, ଭଲ ଲକ୍ଷ୍ୟ କରନ୍ତୁ। ଏଇଟା ପାଖାପାଖି 1.5 ଫୁଟରୁ 2 ଫୁଟ ଗଛ, 1.5 ଫୁଟରୁ 2 ଫୁଟ ଗଛ। କିନ୍ତୁ ଫ୍ଲାୱାର ଦେଖନ୍ତୁ, ମୁଁ ଚାରିପଟୁ ବୁଲେଇକି ଆପଣଙ୍କୁ ଫ୍ଲାୱାର ଦେଖାଇ ଦେଉଛି, ତାପରେ ଆପଣଙ୍କୁ ଫର୍ଟିଲାଇଜର୍ କହିବି। ଭଲକି ଦେଖନ୍ତୁ, ଏ ଫ୍ଲାୱାର କେତେ I ଦେଖିଲେ, କେମିତି ମାନେ ବୁଷ୍ଟ ହେଇକି ଫ୍ଲାୱାର ହେଇଛି। ତ ଆପଣ ଏମିତି ବୁଷ୍ଟ କରିକି ଫ୍ଲାୱାର ନେବାକୁ ହେଲେ ଆପଣଙ୍କୁ ମିକ୍ସ କରିକି ଫର୍ଟିଲାଇଜର୍ ଦେବାକୁ ପଡ଼ିବ। ମାନେ ଅର୍ଗାନିକ୍ ଦେବେ ଆଉ କେମିକାଲ୍ ବି ଦେବେ। କେମିକାଲ୍ ଅଳ୍ପ ଦେଖେଇବି ମୁଁ, କିନ୍ତୁ କେମିକାଲ୍ ଦେବାକୁ ପଡ଼ିବ। ଭଲ ଫ୍ଲାୱାର ଆପଣଙ୍କୁ ନେବାକୁ ହେଲେ ଭଲ ଫର୍ଟିଲାଇଜର୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଦ୍ୱିତୀୟ ଜିନିଷ, ଏଇଟା ତ ଆପଣଙ୍କୁ କହିଥିଲି, ପ୍ରଥମେ ଡେଡ଼୍ ହେଡ଼ିଂ କରିବେ। ତାପରେ ପ୍ଲାଣ୍ଟରେ ଆପଣ କମ୍ପୋଷ୍ଟ କେତେବେଳେ କମ୍ କରିବେନି। ଏ ଭଲ ଦେଖନ୍ତୁ, ଏଠି କମ୍ପୋଷ୍ଟ ଦିଆହେଇଛି, ଏଥିରେ ଭର୍ମି କମ୍ପୋଷ୍ଟ ସବୁ ଦିଆହେଇଛି। ଆ ଦେହରେ ଭର୍ମି କମ୍ପୋଷ୍ଟ ସବୁ ଦିଆହେଇଛି। ଦେଖନ୍ତୁ, ଏଇଟା ଗୋବର ଖତ ଆପଣଙ୍କର, କିନ୍ତୁ ଭଲ ସଡ଼ା ହେବା ଗୋବର ଖତ। ଇଏ ଭର୍ମି କମ୍ପୋଷ୍ଟ ବି ଦିଆହେଇଛି ଆଉ ଗୋବର ଖତ ବି ଦିଆହେଇଛି, ମିକ୍ସ ଖତ ଦିଆହେଇଛି। ତ ଆପଣ କମ୍ପୋଷ୍ଟ କେତେବେଳେ କମ୍ କରିବେନି। ଏ ଭଲ ପ୍ଲାଣ୍ଟ ଦେଖନ୍ତୁ, ମୁଁ ଖୋଳିକି ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, କେଉଁ ପର୍ଯ୍ୟନ୍ତ ଦେଖନ୍ତୁ, ଏ ତଳେ ଦେଖନ୍ତୁ, ମାଟି ଦେଖନ୍ତୁ, ମାଟି ଯାଇ କେଉଁଠି ଅଛି ଜାଣିପାରୁଛନ୍ତି? ମାଟି ଅଧାରେ ଅଛି ଆଉ ଅଧା କମ୍ପୋଷ୍ଟ। ସବୁବେଳେ ଏମିତି ପଟ୍କୁ ଫିଲ୍ଅପ୍ କରୁଥିବେ। ମାନେ ପଟ୍ରେ ଆପଣଙ୍କର 50% କମ୍ପୋଷ୍ଟ ଆଉ 50% ମାଟି ରଖିବେ। ଉପରଟା କମ୍ପୋଷ୍ଟ ରଖିଲେ ସବୁଠୁ ବଢ଼ିଆ। ଯଦି ଉପରେ ଆପଣ କମ୍ପୋଷ୍ଟ ରଖୁଥିବେ, ତାହେଲେ ବହୁତ ବଢ଼ିଆ ହେବ। ଏଇଟା ଆପଣ ଦେଖିଲେ। ତାପରେ ମୁଁ ଆପଣଙ୍କୁ ଦେଖନ୍ତୁ ଫର୍ଟିଲାଇଜର୍ ଦେଖାଉଛି। ତାପରେ ଫର୍ଟିଲାଇଜର୍ ଆପଣ ଦେଖନ୍ତୁ ଏଇଠି, ଏଇଟା ଫର୍ଟିଲାଇଜର୍ ମୁଁ ଆକୁ ଫର୍ମେଣ୍ଟେସନ୍ କରିଦେଇଛି। ଆପଣ ଫର୍ମେଣ୍ଟେସନ୍ ଆଗ 12 ଘଣ୍ଟା କରିଦେବେ। 12 ଘଣ୍ଟା କି 24 ଘଣ୍ଟା ଫର୍ମେଣ୍ଟେସନ୍ କରିବେ। ଫର୍ମେଣ୍ଟେସନ୍ କଲା ପରେ ତାପରେ ଆପଣ ୟୁଜ୍ କରିବେ। ଏଇଟା ଆପଣ ଦେଖନ୍ତୁ ଭଲ କି। ବୋଗନଭିଲିଆ ପାଇଁ ବା କାଗଜ ଫୁଲ ପାଇଁ ଆପଣଙ୍କର ଦରକାର କ'ଣ? ସବୁ ଗଛ ଦରକାର ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ୍। ବୋଗନଭିଲିଆକୁ ଟିକେ ଫସ୍ଫରସ୍ ଅଧିକା ଦରକାର, କାରଣ ହେଭି ଫ୍ଲାୱାର ନା, ବହୁତ ଫ୍ଲାୱାର ଆସେ। ସେଇଥିପାଇଁକି ଆପଣ ହେଭି ଫସ୍ଫରସ୍ ଆଉ ପଟାସ୍ ଦେବା ଫର୍ଟିଲାଇଜର୍ ୟୁଜ୍ କରିବେ। ଏଇଟା ଭଲକି ଦେଖନ୍ତୁ, ଏଇଟା ମାଛ କାତି। ଏଇଟା ମାଛ କାତି ମୁଁ ଆପଣଙ୍କୁ ଦେଖାଉଛି, ଭଲକି ଦେଖିପାରୁଥିବେ। ଆଉ ଉପରେ ଯେଉଁଟା ପଡ଼ିଛି, ଏଇଟା ବାନାନା ପିଲ୍ ଫର୍ଟିଲାଇଜର୍। ବାନାନାର ପିଲ୍ ଆଉ ବିଭିନ୍ନ ପ୍ରକାର ଫଳର ପିଲ୍ ଅଛି। ଦେଖନ୍ତୁ, ବାନାନାର ପିଲ୍ ଅଛି ଏଠି ପଡ଼ିଛି। ବାନାନା ପିଲ୍ ହେଲା କି ଯେତେ ଫ୍ରୁଟ୍ର ପିଲ୍ ଅଛି, ସେ ପିଲ୍କୁ ଆପଣ ଆ ଦେହରେ ପକାଇଦେବେ। ପକାଇକି 12 ଘଣ୍ଟା ପର୍ଯ୍ୟନ୍ତ, 12ରୁ 24 ଘଣ୍ଟା ଆପଣ ଫର୍ମେଣ୍ଟେସନ୍ କରିବେ। ଫର୍ମେଣ୍ଟେସନ୍ କଲା ପରେ ତାପରେ ଆ ଦେହରେ ଆପଣ ମିଶାଇବେ। ଏଇଟା ଆପଣଙ୍କ ବାନାନା ପିଲ୍ ଦେଖିଲେ, ଯେତେ ଫ୍ରୁଟ୍ର ପିଲ୍ ଆଉ ଆପଣଙ୍କର ମାଛ କାତି। ତାପରେ ଏଇଟା ହେଉଛି ଆପଣଙ୍କର ଉଡ଼୍ ଆସ୍, କାଠର ଅଙ୍ଗାର ଯେଉଁଟା କୁହାଯାଏ। କାଠର ଅଙ୍ଗାର ଆପଣ ଜାଣିଥାନ୍ତୁ ସଫିସିଏଣ୍ଟ ଫସ୍ଫରସ୍ ଥାଏ। ତ ଉଡ଼୍ ଆସ୍କୁ ଖାଲି ବି ଆପଣ ପ୍ଲେନ୍ରେ ବି ୟୁଜ୍ କରିପାରିବେ।
ଏଇଟା ଦେଖନ୍ତୁ, ଏଇଟା ଉଡାସ୍। ଏଟାକୁ ଆପଣ ସେ 12ରୁ 24 ଘଣ୍ଟା ପକାଇକି ରଖିଦେବେ। ପକାଇ ରଖିଲା ପରେ ଆକୁ ଆପଣ ମିଶାଇବେ ଆ ଦେହରେ। କିନ୍ତୁ ସବୁବେଳେ ମନେ ରଖିଥିବେ, ମୁଁ ଆପଣଙ୍କୁ ଯେଉଁ ଫର୍ଟିଲାଇଜର୍ କହୁଛି, ଏଇଟା ଆପଣ 15 ଦିନକୁ ରିପିଟ୍ କରାଇବେ। ଖାଲି ଥରେ ଫର୍ଟିଲାଇଜର୍ ଦେଇଦେଲେ ଆପଣଙ୍କର ଫର୍ଟିଲାଇଜର୍ ପ୍ଲାଣ୍ଟକୁ ସଫିସିଏଣ୍ଟ ହୁଏନି। ଏଇଟା ଆପଣ 15 ଦିନକୁ ଥରେ ରିପିଟ୍ କରାଇବେ। ରିପିଟ୍ କରାଇଲେ ଆପଣଙ୍କର ଫ୍ଲାୱାର ସେମିତି ବୁଷ୍ଟ ହେଇକି ରହିବ, ଆପଣ ଭଲ ଫ୍ଲାୱାର ପାଇବେ। ତା ସହିତ ଆପଣ ମିଶାଇବେ ୟା ପରେ ଦେଖନ୍ତୁ, ଯେଟା ମୁଁ ଆପଣଙ୍କୁ ଯାହା କହୁଛି ପ୍ରାକ୍ଟିକାଲ୍ ଜିନିଷ କହୁଛି, ଆପଣ ମିଶାଇବେ ତା ଦେହରେ। ଏଇଟା ହେଉଛି ଆପଣଙ୍କର DAP potash. DAP potash ଏ ଦେଖନ୍ତୁ, ମୁଁ କେତେ ନେଇଛି ଜାଣିପାରୁଛନ୍ତି ତ? ଏତିକି ଆ ଦେହରେ ମିଶାଇବେ ଆପଣ। ଆକୁ ମିଶାଇବେ, ମିଶାଇଲା ପରେ ସବୁ ଯାକ ତାପରେ ଆପଣ ଆକୁ ୟୁଜ୍ କରିବେ। ଏଇଟା ଭଲକି ମିଶାଇବେ। ମିଶାଇଲା ପରେ ଆ ମୂଳରେ ଆପଣ ଦେବେ। 15 ଦିନକୁ କିନ୍ତୁ ଥରେ ରିପିଟ୍ କରିବେ, ମନେ ରଖନ୍ତୁ। 15 ଦିନକୁ ରିପିଟ୍ କରାଇଲେ ଆପଣଙ୍କ ଗଛକୁ ସଫିସିଏଣ୍ଟ ଫ୍ଲାୱାର ମିଳିବ, ଆପଣ ସଫିସିଏଣ୍ଟ ଫ୍ଲାୱାର ପାଇବେ। ମୁଁ ଯାହା କହିଲି ଆପଣଙ୍କୁ ସେଇ ହିସାବରେ ଫର୍ଟିଲାଇଜର୍ ଦେବେ। ଫର୍ଟିଲାଇଜର୍ ଦେଲା ପରେ ଆପଣ ଲକ୍ଷ୍ୟ କରନ୍ତୁ ଭଲକି, ଟିକେ ଆପଣ ଅପେକ୍ଷା କରନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏ ସାଙ୍ଗେ ସାଙ୍ଗେ ମୁଁ ୱାଟର୍ ଦେଲି, ପାଣି ଦେଲି ତ ସାଙ୍ଗେ ସାଙ୍ଗେ ମାନେ ଫର୍ଟିଲାଇଜର୍ ଦିଆହେଲା। ଏପଟୁ ଦେଖନ୍ତୁ, ଜାଣିପାରୁଛନ୍ତି ଡ୍ରେନେଜ୍ ଦେଖନ୍ତୁ କେମିତି ୱାଟର୍ ଅଟୋମେଟିକ୍ ବାହାରିକି ଚାଲି ଆସିବ। ଦେଖନ୍ତୁ, ପାଣି ବହୁଛି, ଆପଣ ଜାଣିପାରୁଥିବେ ପାଣି ଆସୁଛି। ତ ଏମିତି ଆପଣ ପଟ୍କୁ ଡ୍ରେନେଜ୍ ଠିକ୍ ରଖୁଥିବେ। ଡ୍ରେନେଜ୍ ଠିକ୍ ରଖିଲେ ଆପଣ ଫ୍ଲାୱାର ଭଲ ପାଇବେ, ଆପଣଙ୍କ ଗଛ କେବେ ବି ହାର୍ମ ହେବନି। ତ ଏମିତି ଫର୍ଟିଲାଇଜର୍ ଦେବେ, ଦେଲା ପରେ ଆପଣ ଏମିତି ଦେଇକି ଭଲ ଫ୍ଲାୱାର ପାଇବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତା ଭିଡ଼ିଓ କ'ଣ ଆସିବ ଆପଣମାନେ ଡିମାଣ୍ଡ କରିବେ। ଆପଣମାନେ ଡିମାଣ୍ଡ କଲେ, ଆପଣ ଯାହା ଡିମାଣ୍ଡ କରିବେ ସେଇ ହିସାବରେ ଆପଣଙ୍କୁ ମୁଁ ଭିଡ଼ିଓ ତିଆରି କରିକି ଦେବି। ତ ଏଇଟା ଆପଣଙ୍କର ଜାଣିଲେ ମୂଳରେ ଦେବେ। ତାପରେ ଆସିବେ ଆପଣଙ୍କୁ ଆସିବ ଉପରେ କିଛି ସ୍ପ୍ରେ କରିବାକୁ ପଡ଼ିବ ଯେ ଫ୍ଲାୱାର ବୁଷ୍ଟର ଗୁଡ଼ା, ମାନେ ଟନିକ୍ ଗୁଡ଼ା, ଫ୍ଲାୱାର ଟନିକ୍, ତ ଆପଣ ଉପରେ ବି ସ୍ପ୍ରେ କରିବେ। ତାପରେ ଆପଣ ଦେଖନ୍ତୁ, ଏଇଟା ଆପଣ ସ୍ପ୍ରେ କରିବେ। ଏ 200 200 250 ml ପାଖାପାଖି ପାଣି ନେବେ, ଛୋଟ ଗଛ। ଆପଣ ଯଦି ଅଧିକା କରିବାର ଥିବ ଅଧିକା ନେବେ, କମ୍ କରିବାର ଥିବ କମ୍ ନେବେ। ତା ଦେହରେ ଆପଣ ମିଶାଇବେ। ପ୍ରଥମ ମିଶାଇବେ ସିୱିଡ଼ ଏକ୍ସଟ୍ରାକ୍ଟ ବା ସି ସିକ୍ରେଟ୍। ଲିକ୍ୱିଡ଼ ଦିଅନ୍ତୁ, ଗ୍ରାନୁଆଲ୍ ଦିଅନ୍ତୁ, ଯାହା ଦେଲେ ଚଳିବ। ତ ଆପଣ ଆ ଦେହରେ ସି ସିକ୍ରେଟ୍ ମିଶାଇବେ। ମୁଁ ଆପଣଙ୍କ ଆ ଦେହରେ ମିଶାଉଛି 2 ଟୋପା, 2 ଟୋପାରୁ 3 ଟୋପା, କିନ୍ତୁ 15 ଦିନକୁ ଥରେ ରିପିଟ୍ କରିବେ। 15 ଦିନକୁ ଥରେ ରିପିଟ୍ କଲେ ଏଇଟା ଫ୍ଲାୱାର ବୁଷ୍ଟର ଗୁଡ଼ାକ ଆପଣଙ୍କ ଫ୍ଲାୱାର ସଫିସିଏଣ୍ଟ ପାଇବେ। ତାପରେ ଆ ଦେହରେ ଆପଣ ମିଶାଇବେ ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ଟା ଆପଣଙ୍କର ଫ୍ଲାୱାର ବୁଷ୍ଟର, ଫ୍ଲାୱାର ଫ୍ରୁଟ୍ର ବୁଷ୍ଟର। ଫ୍ଲାୱାର କ'ଣ, ଫ୍ରୁଟ୍ ବି ଆପଣଙ୍କର ବୁଷ୍ଟ କରିବ। ତ ଆଲୋଭେରା, ଏଇଟା ଆଲୋଭେରା ଜେଲ୍ ଅଛି ଆ ଭିତରେ, ଭଲକି ଦେଖନ୍ତୁ, ଆ ଦେହରେ ଆଲୋଭେରା ପଡ଼ିଛି। ତ ଆଲୋଭେରା ସବୁ ମିଶିଯାଇଛି, ତ ଆପଣ ଜାଣିପାରୁନଥିବେ, କିନ୍ତୁ ଏଇଟା ଆଲୋଭେରା ଜେଲ୍। ମୁଁ ଆପଣଙ୍କୁ ଯାହା କହୁଛି ସେଇଟା। ଏଇଟା ଆଲୋଭେରା ଜେଲ୍କୁ ଆପଣ ଆ ଦେହରେ ଦିଅନ୍ତୁ 2 ml। ଏ ଆଲୋଭେରା ଅଛି ବୋଲି ସେଥିପାଇଁ ଦେଖନ୍ତୁ ଫିଲ୍ଟରେସନ୍ ହେଉନି। ଆଉ ଯଦି ଖାଲି ପାଣି ପଡ଼ିଥାନ୍ତା, ସାଙ୍ଗେ ସାଙ୍ଗେ ଫିଲ୍ଟର ହେଇଯାଇଥାନ୍ତା। ଏ ଦେଖନ୍ତୁ, ଏ ଆଲୋଭେରା ଜେଲ୍ ପଡ଼ିଥିବ ଦେହରେ, ଭଲକି ଜାଣିଥିବେ। ଏଇ ଦେଖନ୍ତୁ, ଆଲୋଭେରା ଅଛି, ଏ ଆଲୋଭେରା ଜେଲ୍ ପଡ଼ିଛି। ତ ଆପଣ ଆଲୋଭେରା ଜେଲ୍ ପକାଇବେ। ଆଲୋଭେରା ଜେଲ୍ ପକାଇକି ଆକୁ ମିଶାଇବେ। ମିଶାଇଲା ପରେ ସ୍ପ୍ରେ କରିବେ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କ ସେ ସ୍ପ୍ରେ ରେଡ଼ି ହେଲା। ଆଲୋଭେରା ଆପଣ ସିୱିଡ଼ ଏକ୍ସଟ୍ରାକ୍ଟ ମିଶାଇଲା ପରେ ଆକୁ ଆପଣ ସ୍ପ୍ରେ କରିବେ। ବିଭିନ୍ନ ପ୍ରକାର ସ୍ପ୍ରେ ଆପଣଙ୍କର ଅଛି। ତ ଆପଣ ବାୟୋ ଏନ୍ଜାଇମ୍ ସ୍ପ୍ରେ କରିପାରିବେ, ଆଲୋଭେରା ଜେଲ୍ କରିପାରିବେ। ଆଲୋଭେରା ଜେଲ୍ ଆଉ ବାୟୋ ଏନ୍ଜାଇମ୍ କଲେ ବି ଭଲ ହେବ। ତାପରେ ଆପଣଙ୍କର ଭାତର ପେଜ ବି ଅଛି, ଆପଣ କିଛି ବି ନେଇ ସ୍ପ୍ରେ କରିପାରିବେ। କିନ୍ତୁ ଆଲୋଭେରାଟା ଆପଣଙ୍କର ଫ୍ଲାୱାର ବୁଷ୍ଟର, ସବୁବେଳେ ଆଲୋଭେରା ଜେଲ୍କୁ ଅଧିକା ୟୁଜ୍ କରିଥିବେ। ତ ଆପଣ ସ୍ପ୍ରେ କରିବେ। ସ୍ପ୍ରେ କଲା ପରେ ତାପରେ କିନ୍ତୁ 15 ଦିନକୁ ଥରେ ରିପିଟ୍ କରିଥିବେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, 15 ଦିନକୁ ଥରେ ରିପିଟ୍ କରିବେ। ଆଉ ପ୍ଲାଣ୍ଟର କୌଣସି ଜାଗା ଛାଡ଼ିବେ ନାହିଁ, ସବୁ ଜାଗାରେ ଆପଣ ଆକୁ ପକାଇବେ। ପକାଇଲେ ଆପଣଙ୍କର ଫ୍ଲାୱାର ଯେତିକି ଆସୁଛି ସେ ସେମିତି ରହିବ ଆଉ ଡବଲ୍ ଫ୍ଲାୱାର ଆପଣ ପାଇବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣ ଶିଖିବାକୁ ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କର ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗାଇ ପୃଥିବୀକୁ ବଞ୍ଚାନ୍ତୁ। ଏତିକି କହି ଆଜିର କାର୍ଯ୍ୟକ୍ରମରୁ ବା ଆଜିର ଭିଡ଼ିଓରୁ ଆପଣଙ୍କୁ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।